ଗୁଡ୍ ମର୍ଣ୍ଣିଂ ପିଲାମାନେ, ବିଏନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ? ପରିସୀମା। ପରିସୀମା କହିଲେ ଆମେ କ'ଣ ବୁଝିବା? କୌଣସି ଏକ ଆବଦ୍ଧ କ୍ଷେତ୍ର, ଏଇଠି ଗୋଟେ ଦେଖ, ମୁଁ ନେଇଛି ଗୋଟେ ବର୍ଗକ୍ଷେତ୍ର ନେଇଛି, ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର। ଆର ଏଇ ଯେଉଁ ବାଉଣ୍ଡ୍ରି ଗୁଡ଼ାକ ଅଛି, ଏଇ ବାଉଣ୍ଡ୍ରି ମନେକର ଆର ନାଁ ଦେଲି ଏ ବି ସି ଡି। ଏଠି କେତେଟା ବାହୁ ତାର ରହିଲା? ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଡି ଗୋଟେ ବାହୁ ଆଉ ଏ ଡି ଗୋଟେ ବାହୁ। ଏଇ ଚାରିଟା ବାହୁର ଯୋଗଫଳକୁ ଆମେ କ'ଣ କହିବା ନା ତାର ପରିସୀମା ବୋଲି କହିବା। ପରିସୀମା କହିଲେ କେବଳ ତାର ବାଉଣ୍ଡ୍ରିକି ହିଁ ବୁଝେଇବ। ଆମେ ପରିସୀମା କେତେବେଳେ ବାହାର କରନ୍ତି ନା ଯେତେବେଳେ ଆମର ଗୋଟେ ସ୍କୁଲ କିମ୍ବା ଘର ଚାରିପଟେ ଆମେ ବାଉଣ୍ଡ୍ରି ଦିଅନ୍ତି, ସେଇ ବାଉଣ୍ଡ୍ରିର ଲମ୍ବଟା କେତେ ସେଇଟା ଜାଣିବା ପାଇଁ ଆମେ ପରିସୀମା ବାହାର କରନ୍ତି। ଏଠି ଏଇ ବର୍ଗକ୍ଷେତ୍ରର ପରିସୀମାଟା ଆମକୁ ବାହାର କରିବା ପାଇଁ କ'ଣ କରିବା ନା ଏଇ ବାହୁ ଗୁଡ଼ାକର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଯୋଗଫଳ ନିର୍ଣ୍ଣୟ କଲେ ତାର ପରିସୀମାଟା ବାହାରିଯିବ। ସପୋଜ ଏଇ ବାହୁଟାର, ଏ ବି ବାହୁଟାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଏଟା ଯଦି 5 ସେଣ୍ଟିମିଟର ହେଲା, ବି ସି ବି 5 ସେଣ୍ଟିମିଟର ହେବ, ସି ଡି ବି 5 ସେଣ୍ଟିମିଟର ହେବ, ଏ ଡି ବି 5 ସେଣ୍ଟିମିଟର ହେବ। କାହିଁକି ନା ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ନା AB plus BC plus CD plus AD, ଏଇ ଚାରିଟାର ଯୋଗଫଳ ଆମେ ଯଦି ବାହାର କରିବା ତାହେଲେ ଏ ବି ସି ଡି ବର୍ଗକ୍ଷେତ୍ରର ପରିସୀମାଟା ବାହାରିଯିବ। ତାହେଲେ ଏ ବି ଯାହା, ଏ ବି ବଦଳରେ ମୁଁ ଏଇଟା ଏ ବିର ଏ ବି ଯାହା, ବି ସି ଯାହା, ସି ଡି ସେଇଆ, ଏ ଡି ବି ସେଇଆ, ପ୍ରତ୍ୟେକ ବାହୁ ସମାନ। ତେଣୁ ଏଟାକୁ ଯଦି ମୁଁ ଏ ନେଲି, ଏଟା ବି ଏ ନେବି, ଏଟା ବି ଏ ନେବି, ଏଟା ବି ଏ ନେବି। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଯଦି ମୁଁ ଏ ନେଲି, ତାହେଲେ ଏଠି ଲେଖିବି A plus A plus A plus A A। ତାହେଲେ ଚାରିଟା ଯାକ ବାହୁକୁ ମୁଁ ଏଠି ଯୋଗ କଲି, ତାହେଲେ A plus A plus A plus A, ତାମାନେ ଚାରିଥର ସେଟା ମିଶା ହେଇଛି। ମୁଁ ସେଟାକୁ ଲେଖିପାରିବି 4 into A, 4 A। 4 A ମାନେ ଏଇ ବର୍ଗକ୍ଷେତ୍ରର ପରିସୀମା ବାହାରିଲା। ତାହେଲେ ଏଇଥିରୁ ଆମେ କ'ଣ କନକ୍ଲୁଜନରେ କ'ଣ ପହଞ୍ଚିଲେ ନା ଗୋଟିଏ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମାର ସୂତ୍ର, ପରିସୀମା ସମାନ 4 ଗୁଣନ ବାହୁ, 4 ଗୁଣନ ବାହୁ, ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ଚାରିଥର ଆମେ ତାକୁ ମିଶେଇ ଯୋଗ କରୁଛନ୍ତି। ତେଣୁ କ'ଣ ହେଇଯିବ? 4 ଗୁଣନ ବାହୁ ହେଇଯିବ। ଠିକ ଅଛି। ଯଦି ମୁଁ ଏଠି ନେଇଛି କ'ଣ, ଆମେ ସେଟା ନ୍ୟୁମେରିକାଲ ଯଦି ଆମେ ନିଅନ୍ତି, ଏଟା 5 ସେଣ୍ଟିମିଟର, 5, ଏଟା 5 ସେଣ୍ଟିମିଟର, 5 cm ଯୁକ୍ତ ଏଟା ବି 5, 5 cm plus ଏଟା ବି 5, 5 cm plus ଏଟା ବି 5, 5 cm। ତାହେଲେ କେତେ ହେଇଯିବ? 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଚାରିଥର ସେଟା ଆଜି ଯୋଗ କରାହେଇଛି। 4 ଗୁଣନ 5 ସେମି ସମାନ 4 ପଞ୍ଚା 20 ସେଣ୍ଟିମିଟର। ଏଇ ବର୍ଗକ୍ଷେତ୍ରର ପରିସୀମାଟା ଆମେ କେତେ ପାଇବା? 4 ଗୁଣନ 5 ସମାନ 20 ସେଣ୍ଟିମିଟର। ଆମେ ବାହୁଟାକୁ ଚାରିଥର ଯୋଗ କରିକି ଯୋଗ କରିପାରିବା କିମ୍ବା ଚାରି ଗୋଟିଏ ବାହୁ ସାଙ୍ଗରେ ଆମେ 4 ଗୁଣନ ବି କରିପାରିବା, ତାହେଲେ ଆମେ ପରିସୀମାଟା ପାଇପାରିବା। ଏଠି ଗୋଟେ ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ରଟାକୁ ଆମେ ନେଇପାରିବା କ'ଣ? PQRS। ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ। ଆୟତ କ୍ଷେତ୍ର କାହାକୁ କହିବା ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ। ବିପରୀତ ବାହୁ ମାନେ ଏଇ ବାହୁ ସାଙ୍ଗରେ ଏଇ ବାହୁ ସମାନ, ଏଟା ଆର ବିପରୀତ, ଏଇ ବାହୁ ସାଙ୍ଗରେ ଏଇ ବାହୁ ସମାନ। ପି କ୍ୟୁ ପି ଏସ୍ ର ବିପରୀତ ହେଉଛି କ୍ୟୁ ଆର୍, ପି କ୍ୟୁ ର ବିପରୀତ ହେଉଛି ଆର୍ ଏସ୍। ତେଣୁ ଯଦି ଏଇ ବାହୁଟା ନେଲି ମୁଁ 8 ସେଣ୍ଟିମିଟର, ଏଇଟା ବି 8 ସେଣ୍ଟିମିଟର ହେବ। ଏଇଟା ଯଦି ମୁଁ ନେଲି 3 ସେଣ୍ଟିମିଟର, ଏଇଟା ବି 3 ସେଣ୍ଟିମିଟର ହେବ। ଠିକ ଅଛି।
ବିପରୀତ ବାହୁ ସମାନ। ଏଠି କ'ଣ ହେବ? ଆମେ ଏଠି ବି ସେମ୍, ବର୍ଗ କ୍ଷେତ୍ରରେ ଯେଉଁ ପ୍ରକାର ଆମେ ତାର ପରିସୀମା ବାହାର କଲେ, ଆୟତ କ୍ଷେତ୍ରରେ ବି ସେଇ ପ୍ରକାର ତାର ପରିସୀମାଟା ବାହାର କରିବା। ବାହୁ ଗୁଡ଼ାକର ଯୋଗଫଳ, ତାମାନେ କ'ଣ କରିବା? PS ଯୁକ୍ତ SR ଯୁକ୍ତ RQ ଯୁକ୍ତ PQ। ଆଚ୍ଛା, ଏଠି ଏଇଟାକୁ ମୁଁ ନେଲି ଲେନ୍ଥ, ଏଇଟା ବି ନେଲି ଲେନ୍ଥ, ଏଇଟା ନେଲି ବ୍ରେଡ୍ଥ, ଏଇଟା ନେଲି ବ୍ରେଡ୍ଥ। ଏଇଟା ଦୈର୍ଘ୍ୟଟାକୁ ମୁଁ ନେଇଛି ଲେନ୍ଥ, ଏଲ୍ ଲେଖିଛି। ଏଠି ବି ଦୈର୍ଘ୍ୟଟାକୁ ଏଲ୍ ଲେଖିଛି, କାହିଁକିନା ବିପରୀତ ବାହୁ ସମାନ। ଏଠି ପ୍ରସ୍ଥଟାକୁ ମୁଁ ନେଇଛି କ'ଣ? ବି। ଏଠି ବି ପ୍ରସ୍ଥଟାକୁ ନେଇଛି ବି, କାହିଁକିନା ବିପରୀତ ବାହୁ ସମାନ। ତେଣୁ ମୁଁ ଏଠି PS ଜାଗାରେ କ'ଣ ଲେଖିପାରିବି? ଏଲ୍ ଲେଖିଲି, ଯୁକ୍ତ SR ଜାଗାରେ କ'ଣ ଲେଖିବି? ବି ଲେଖିବି, ପ୍ଲସ୍ ତାପରେ ହେଉଛି RS ଜାଗାରେ କ'ଣ ଲେଖିବି? ଏଲ୍ ଲେଖିଲି, ପ୍ଲସ୍ QP ଜାଗାରେ କ'ଣ ଲେଖିବି? ବି ଲେଖିବି। ତାହେଲେ ଏଲ୍ ପାଖକୁ ଏଲ୍ ନେଇ ଆସିବା, ଏଲ୍ ଯୁକ୍ତ ଏଲ୍ ଯୁକ୍ତ ବି ପାଖକୁ ବି ନେଇ ଆସିବି, ବି ଯୁକ୍ତ ବି। ତାହେଲେ ଏଠି କ'ଣ ହେଇଗଲା? ଏଲ୍ ଯୁକ୍ତ ଏଲ୍ କ'ଣ ହେଇଗଲା? 2L ହେଇଗଲା। ଏଲ୍କୁ ଆମେ ଦୁଇଥର ଯୋଗ କଲେ କ'ଣ ହେବ? 2L ହେଇଯିବ। 2L ଯୁକ୍ତ ବି ପ୍ଲସ୍ ବି, 2B। ଉଭୟ ଦେହରେ ବି ଅଛି କମନ୍, ସରି, ଉଭୟ ଦେହରେ ଟୁ ଅଛି କମନ୍। ଟୁ କମନ୍ ଥିଲେ କ'ଣ ହେବ? ଟୁକୁ ମୁଁ କମନ୍ ନେଇଗଲି, ଏଲ୍ ପ୍ଲସ୍ ବି ରହିଲା। ଏଠି ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଅନୁସାରେ କ'ଣ ହେଲା? ଦୁଇ ମୁଁ କମନ୍ ନେଇ ଆସିଲି, ଏଠି ଏଲ୍ ରହିଲା, ପ୍ଲସ୍ ବି ରହିଲା। ତାହେଲେ ଏଇଟା କ'ଣ ହେଲା ନା ପରିସୀମା। ପରିସୀମା ସୂତ୍ର କାହାର ନା ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ? ଟୁ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ଲସ୍ ପ୍ରସ୍ଥ। ତାହେଲେ ଏଠି ଆମେ ଏଇ ଆୟତ କ୍ଷେତ୍ରର ଯେତେବେଳେ ଆମେ ବାହାର କରିବା କ'ଣ ପରିସୀମା ବାହାର କରିବା, ସେଟା କେମିତି କରିବା? ଟୁ ଇଣ୍ଟୁ ଲେନ୍ଥରେ ମୁଁ କେତେ ନେଇଛି? 8 ସେଣ୍ଟିମିଟର, ଯୁକ୍ତ ପ୍ରସ୍ଥଟା କେତେ ନେଇଛି? 3 ସେଣ୍ଟିମିଟର। ତାହେଲେ କେତେ ଆସିଗଲା? ସମାନ ଦୁଇ କି ଦୁଇ ରହିଲା, ଏଠି 8 3 11 ସେଣ୍ଟିମିଟର ହେଇଗଲା। ଦୁଇ ଗୁଣନ 11 ସମାନ 22 ସେଣ୍ଟିମିଟର। ତାହେଲେ ଆର ପରିସୀମାଟା କେତେ ବାହାରିଯିବ? 22 ସେଣ୍ଟିମିଟର। ତାର ବାହୁ ଗୁଡ଼ାକର ଖାଲି ମୁଁ ଯୋଗଫଳ ନେଇକି କରିଛି। ଏଇ ସୂତ୍ରରେ ଆମେ ପାଇଲେ, ପାଇଲା ପରେ ଆମେ ଖାଲି ସୂତ୍ର ଦିହରେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥର ଭ୍ୟାଲୁ ବା ମୂଲ୍ୟଟାକୁ ବସେଇଲେ ଆମେ ତାର ଆନ୍ସରଟା ପାଇଯିବା। ଏବେ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜର ପରିସୀମା କେମିତି ବାହାର କରିବା ସେଇଟା ଦେଖିବା। ଏଠି ଗୋଟେ ତ୍ରିଭୁଜ ନେଇଛି, ABC ତ୍ରିଭୁଜ, ABC ତ୍ରିଭୁଜ। ଏଇ ତ୍ରିଭୁଜ ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ତାହେଲେ ଏଇଟା ଯଦି ଏ, ଏଇଟା ବି ହବ, ଆର ବି ଦୈର୍ଘ୍ୟ ହବ ଏ, ଏସିର ଦୈର୍ଘ୍ୟ ବି ହବ ଏ। ତାହେଲେ ତିନିଟା ଯାକ ବାହୁର ଦୈର୍ଘ୍ୟ କେତେ ହେଇଗଲା? ଏ ଏ ଏ ସମାନ ଅଛି। ତେଣୁ ତିନିଟା ଯାକ ବାହୁକୁ ମିଶେଇବା। ପରିସୀମା ଯେତେବେଳେ ବାହାର କରିବା କ'ଣ କରିବା? ପରିସୀମା କ'ଣ କରିବା ନା ତିନିଟା ଯାକ ବାହୁକୁ ମିଶେଇବା। A plus A plus A ସମାନ ଏଠି କ'ଣ ହେଇଯିବ? A plus A plus A, 3A ହେଇଗଲା। ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବା? 3A ମାନେ କ'ଣ? ତିନି ଗୁଣନ ବାହୁ। କାହିଁକି ବାହୁ ଲେଖିଲି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବାରୁ ଏଠି ତିନି ଗୁଣନ ବାହୁ ଲେଖିଲି। ଠିକ୍ ସେଇଭଳିଆ ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜ ଏଠି ନେଲି ମୁଁ। ଏଟା ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ତା ନାଁ ନେଲି PQR। ଏଠି ମୁଁ କ'ଣ କେମିତି ବାହାର କରିବି ତାର ପରିସୀମା? ପରିସୀମା କେମିତି ବାହାର କରିବି ନା ଏଇ ବାହୁର ଦୈର୍ଘ୍ୟ ଯା, ଏଇ ବାହୁର ଦୈର୍ଘ୍ୟ ସେଇଆ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ଆମେ କ'ଣ କହିବା? ସମ ଦ୍ୱିବାହୁ ତ୍ରିଭୁଜ। ଏଇଟାକୁ ନେଲି ଯଦି ମୁଁ ଏ, ଏଇଟାକୁ ନେବି ଏ, ଏଇଟାକୁ ନେଲି ମନେ କରାଯାଉ ବି। ତାହେଲେ ଏଠି ଆର ପରିସୀମାଟା କେମିତି ବାହାରିବ? A plus A, A plus A, PQ plus PR ଯୁକ୍ତ QR। ତାମାନେ ଏଟା ଆସିଲା ବି। ତାହେଲେ ଏଠି ତାର ପରିସୀମାଟା କେତେ ବାହାରିବ? 2A plus B। ତାମାନେ ଏଇ ତିନିଟା ବାହୁର ଯୋଗଫଳ ଆମେ ବାହାର କରିବା। ଯଦି ମୁଁ ମନେକର ନେଲି ଏଇଟା 5, ଏଇଟା 5, ଏଇଟା ନେଲି 3, ତାହେଲେ ଏଠି ଆମର କେମିତି ବାହାରିବ ନା 5 ଯୁକ୍ତ 5 10 ଯୁକ୍ତ 3 13 ସେଣ୍ଟିମିଟର ବାହାରିବ। 13 ସେଣ୍ଟିମିଟର ଆର ପରିସୀମାଟା ବାହାରିବ। ଠିକ୍ ଅଛି। ଗୋଟେ ବିଷମ ବାହୁ ତ୍ରିଭୁଜ ଯଦି ନେଲି, ବିଷମ ବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର କୌଣସିଟି ବାହୁ ସମାନ ନଥିବ। ଏଇଟା ଗୋଟେ ତ୍ରିଭୁଜ ମୁଁ ନେଲି, ଠିକ୍ ଅଛି, PQR। ଏଇଟା ମନେକର ନେଲି ମୁଁ 8 ସେଣ୍ଟିମିଟର, ଏଇଟା ନେଲି ମୁଁ 3 ସେଣ୍ଟିମିଟର, ଏଇଟା ନେଲି 5 ସେଣ୍ଟିମିଟର, ସରି ଏଇଟା ନେଲି ମୁଁ 4 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ କ'ଣ ହେବ? ବର୍ତ୍ତମାନ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା କ'ଣ ନା ଏଇ ବାହୁର ଯୋଗଫଳ, PQ ବାହୁର ଯୋଗଫଳ 4, ସରି PQ ବାହୁର ଦୈର୍ଘ୍ୟ ଯୁକ୍ତ PQ ବାହୁର ଦୈର୍ଘ୍ୟ ଯୁକ୍ତ QR ବାହୁର ଦୈର୍ଘ୍ୟ ଯୁକ୍ତ PR ବାହୁର ଦୈର୍ଘ୍ୟ 8। ତାହେଲେ କେତେ ହେବ? 4 3 7 ଯୁକ୍ତ 8 ସମାନ 15। 15। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା କୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ପରିସୀମା ଯେତେବେଳେ ଆମେ ବାହାର କରିବା, ତାର ବାହୁ ଗୁଡ଼ାକର ଯୋଗଫଳ ନେଇକି ଆମେ କ'ଣ କରିବା, ତାର ପରିସୀମାଟା ବାହାର କରିବା। କୌଣସି କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ପରିସୀମା ତ ଜାଣିଗଲେ, କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳ କହିଲେ, ପରିସୀମା କହିଲେ ତାର ବାଉଣ୍ଡରୀକି ବୁଝେଇଲା। ମନେକର ଏଇଠି ମୁଁ ଗୋଟେ ବ୍ଲକ୍ ନେଇଛି, ଏଇଟା ହେଉଛି 1 ସେଣ୍ଟିମିଟର, ଏଇଟା ହେଉଛି 1 ସେଣ୍ଟିମିଟର। ତାହେଲେ ଆର ମୁଁ କ୍ଷେତ୍ରଫଳ କେମିତି ବାହାର କରିବି? ଆମେ ଯେତେବେଳେ ବାହାର କଲେ ପରିସୀମା, ସେଟା ଥିଲା 1 ଡାଇମେନ୍ସନାଲ, ସେଥିପାଇଁ ତାର ଉତ୍ତରଟା ସଦାବେଳେ ଗୋଟିଏ ୟୁନିଟରେ ଆସୁଥିଲା, ସେଣ୍ଟିମିଟର କିମ୍ବା ମିଟର କିମ୍ବା କିଲୋମିଟର ଆସିବ। ଏଠି ଗୋଟେ କ୍ଷେତ୍ରଫଳ ଯେତେବେଳେ ବାହାର କରିବି, କ୍ଷେତ୍ରଫଳ କହିଲେ ଆମେ ଏଇ ସମ୍ପୂର୍ଣ୍ଣ ଭିତର ଜିନିଷଟାକୁ ଆମେ ବୁଝିବା। ଠିକ୍ ଅଛି, ଏଇ ଭିତର ଜିନିଷଟାକୁ ଆମେ ଟୋଟାଲ ବୁଝିବା ତାର କ୍ଷେତ୍ରଫଳ କହିଲେ। ତାହେଲେ କ୍ଷେତ୍ରଫଳ କହିଲେ ସେ କେତେ କ୍ଷେତ୍ରଫଳ ସେ ଅତିକ୍ରମ କଲା ନା କେତେ କ୍ଷେତ୍ରଫଳଟା ମାଡ଼ିକି ଅଛି ନା ଏମିତି ଆମେ ତାକୁ ପୁରା ମାପିଦେବା ଯେତିକି ହେବ, ଏଟା ଯୁକ୍ତ ଏଟା ଗୁଣନ ଏଇଟା, ତାମାନେ 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର ସମାନ 1 ସେଣ୍ଟିମିଟର ସ୍କୋୟାର। ସେଣ୍ଟିମିଟର 1 ସାଙ୍ଗରେ 1 ଗୁଣିଲେ 1 ଆସିଲା, ସେଣ୍ଟିମିଟର ସାଙ୍ଗରେ ସେଣ୍ଟିମିଟର ଗୁଣିଲେ କ'ଣ ଆସିବ? ସେଣ୍ଟିମିଟର ସ୍କୋୟାର ଆସିବ। ତାହେଲେ ଏଇଟା ହେଉଛି କ'ଣ, ଗୋଟେ କ୍ଷେତ୍ରଫଳ ବାହାର କଲାବେଳେ ତାର ଆମେ ବୁଝିବା ତାର ଭିତର ଜିନିଷ ଯେତେକ ଅଛି, ସେଇ ଆବଦ୍ଧ କ୍ଷେତ୍ର ଭିତରଟା ସେ କେତେ ଏରିଆ ମାଡ଼ିକି ରହିଛି ବା କେତେ ଜାଗା ମାଡ଼ିକି ରହିଛି, ସେଇଟା ହେଉଛି ତାର କ୍ଷେତ୍ରଫଳ। ପରିସୀମା କହିଲେ ଆମେ କେବଳ ତାର ବାଉଣ୍ଡରୀଟାକୁ ବୁଝିବା। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ଦେଖିବା କ'ଣ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ABCD, ଆର କ୍ଷେତ୍ରଫଳ କେମିତି ବାହାର କରିବା ନା ଆର କ୍ଷେତ୍ରଫଳ ଆମେ ବାହାର କରିବା, ଏଟା କ'ଣ କେତେ ଜାଗା ମାଡ଼ିକି ରହିଛି, ଏଇଟା ହେଉଛି କେତେ, ମନେକର ନେଲି 5 ସେଣ୍ଟିମିଟର, ଏଇଟା କେତେ ଦୂର ପର୍ଯ୍ୟନ୍ତ ମାଡ଼ିକି ଯାଉଛି, ଏଇଟା ବି 5 ସେଣ୍ଟିମିଟର ଅଛି, କାରଣ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ମୁଁ କହିଛି। ଏଇଟା ମଧ୍ୟ 5 ସେଣ୍ଟିମିଟର। ଇଏ କେତେ ଜାଗା ଏମିତି ମାଡ଼ିକି ରହୁଛି, ଇଏ 5 ସେଣ୍ଟିମିଟର ଏମିତି ମାଡ଼ିକି ଯାଉଛି, ଏପଟେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ମାଡ଼ିକି ଯାଉଛି ନା 5 ସେଣ୍ଟିମିଟର ପର୍ଯ୍ୟନ୍ତ। ତାହେଲେ 5 ଗୁଣନ 5, 5 ଇଣ୍ଟୁ 5 ସେମି, ଏଠି ବି ସେମି ରହିବ। ତାହେଲେ 5 ପଞ୍ଚା 25 ସେଣ୍ଟିମିଟର ସ୍କୋୟାର। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ବାହୁର ବର୍ଗ, ଆଉ ତାର ଏକକଟା କେମିତି ଆସିବ ନା ସ୍କୋୟାର ଆସିବ। ଏଟା ହେଉଛି 2 ଡାଇମେନ୍ସନାଲ, ତାମାନେ ଏପଟ ଧାରଟାକୁ ନେଉଛନ୍ତି, ଏପଟ ବାହୁଟାକୁ ନେଉଛନ୍ତି, ତା ସହିତ ଏପଟ ବାହୁ, ତାହେଲେ ଏଟା 2 ଡାଇମେନ୍ସନାଲ ହେଇଗଲା। ବୁଝିଗଲା? ତାପରେ ଆମେ ବାହାର କରିବା କ'ଣ, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ଏଟା ଗୋଟେ ଆୟତ କ୍ଷେତ୍ର PQRS। ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଠିକ୍ ସେମିତି ଆମେ ଯେମିତି ବାହାର କଲେ ବର୍ଗକ୍ଷେତ୍ରର, ଏଠି ସେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ପ୍ରସ୍ଥ ଗୁଣନ ଦୈର୍ଘ୍ୟ। PQ PS ଏଟା ହେଉଛି ତାର ଦୈର୍ଘ୍ୟ, PS ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କିଏ? PQ। ଠିକ ଅଛି। ତାହେଲେ ଏଠି ଯଦି ଆମେ ନେବା 8 ସେଣ୍ଟିମିଟର, ଏଇଟା ଯଦି ନେବା 3 ସେଣ୍ଟିମିଟର, ଆର କ୍ଷେତ୍ରଫଳଟା କେତେ ବାହାରିଯିବ ନା, ଆମେ ଦୈର୍ଘ୍ୟ ନେଇଛନ୍ତି କେତେ? 8 ସେଣ୍ଟିମିଟର ଗୁଣନ ପ୍ରସ୍ଥ ନେଇଛନ୍ତି 3 ସେଣ୍ଟିମିଟର, 8 3 24, 24 ସେଣ୍ଟିମିଟର ସ୍କୋୟାର ଆସିବ। କାରଣ ସେଣ୍ଟିମିଟର ସାଙ୍ଗରେ ସେଣ୍ଟିମିଟର ଗୁଣିଲେ ଆମେ ସେଣ୍ଟିମିଟର ସ୍କୋୟାର ପାଉଛନ୍ତି। ଠିକ ଅଛି। ଏବେ ଆମେ ଦେଖିବା ଗୋଟେ ତ୍ରିଭୁଜର, ଗୋଟେ ସମକୋଣୀ ତ୍ରିଭୁଜର ଆମେ କ୍ଷେତ୍ରଫଳ କେମିତି ବାହାର କରିବା। ତାହେଲେ ଏଟା ଯଦି 8 ସେଣ୍ଟିମିଟର ନେଇଥିବି, ଏଇଟା ବି 8 ସେଣ୍ଟିମିଟର ହେବ, ଏଇଟା 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର। ଏଇଟା ଗୋଟେ ଆୟତ କ୍ଷେତ୍ର। ଆୟତର କ୍ଷେତ୍ରକୁ ଯଦି ମୁଁ ସମାନ ଦୁଇ ଭାଗରେ ବିଭକ୍ତ କରିଦେଲି, ଠିକ ଅଛି, ସମାନ ଦୁଇ ଭାଗରେ ବିଭକ୍ତ କଲି, ଏଠି ଦୁଇଟା ତ୍ରିଭୁଜ ଆସିଲା। ଗୋଟେ ହେଉଛି PQR ତ୍ରିଭୁଜ ଗୋଟେ ଆସିଲା, PSR ତ୍ରିଭୁଜ ଗୋଟେ ଆସିଲା, ଦୁଇଟା ସମକୋଣୀ ତ୍ରିଭୁଜ ଆସିଲା। ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଆମେ କ'ଣ କରିପାରିବା? ଯଦି ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳଟାକୁ ଆମେ ଯଦି ସମାନ ଦୁଇ ଭାଗରେ ବିଭକ୍ତ କରିଦେବା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ନହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିବ, ଅଧା ହେଇଯିବ ତାର। ତାହେଲେ ଏଇଟା ମୁଁ କ'ଣ କରିବି? ଆର କ୍ଷେତ୍ରଫଳଟା ମୁଁ କ'ଣ ନେଇଥିଲି? PQ ଗୁଣନ QR। ତାର ଅଧା କରିଦେବି ମାନେ କ'ଣ? ଡିଭାଇଡେଡ୍ ବାଇ 2। ଯୋଉ ଡିଭାଇଡେଡ୍ ବାଇ 2 କଲି, ସେଟା କାହାର, କୋଉ ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିଲା? PQR ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିଲା। ଏଇ ତ୍ରିଭୁଜର କ୍ଷେତ୍ରଫଳ, PQR ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇଟାକୁ ମୁଁ କ'ଣ କେମିତି ଲେଖିପାରିବି? ହାଫ୍ ଲେଖିପାରିବି। 1/2କୁ ମୁଁ କ'ଣ ହାଫ୍ ଲେଖିପାରିବି। ଏଇଠି ଏଇ 2ଟାକୁ ମୁଁ 1/2 ଲେଖିଲି, ଗୁଣନ କରିଦେବି କ'ଣ ଆର୍ ସାଙ୍ଗରେ, PQ ଗୁଣନ QR। ଏଇ PQଟା କ'ଣ? ଏଇ PQଟା ଏଇ ତ୍ରିଭୁଜର କ'ଣ? PQR ତ୍ରିଭୁଜ ପାଇଁ ଏଇ PQଟା ହେଉଛି କ'ଣ? ଉଚ୍ଚତା। ଏଇ QR ଟା PQR ତ୍ରିଭୁଜ ପାଇଁ କ'ଣ ନା ଏଟା ହେଉଛି ଭୂମି। ତାହେଲେ ଏଟାକୁ ମୁଁ କ'ଣ ଲେଖିପାରିବି? ସମାନ ହାଫ ଇଣ୍ଟୁ ଉଚ୍ଚତା ଗୁଣନ ଭୂମି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଗୋଟିଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ବାହାର କରିପାରିବା ନା ତାର ଭୂମି ସାଙ୍ଗରେ ତାର ଉଚ୍ଚତାକୁ ଗୁଣିକି ତାର ଅଧା କରିଦେବା, କିମ୍ବା ତାର ଉଚ୍ଚତା ସାଙ୍ଗରେ ଭୂମିକି ଗୁଣିକି ଅଧା କରିଦେବା। ଏଇଟା ହେଉଛି ତାର ସୂତ୍ର। ଠିକ ଅଛି। ପ୍ରଥମେ ଆମେ କ'ଣ କଲେ? ଗୋଟେ ଆୟତକ୍ଷେତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କଲେ, ସେଠି ଆମେ ଦୁଇଟା ତ୍ରିଭୁଜ ପାଇଲେ, ସମକୋଣୀ ତ୍ରିଭୁଜ। ଯଦି ଆମେ ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା, କ'ଣ କରିବା? ହାଫ, ଅଧା ଇଣ୍ଟୁ ଏଇ ବାହୁ ଗୁଣନ PS ବାହୁ। ଠିକ ଅଛି। ଗୋଟେ ଆୟତକ୍ଷେତ୍ରର ଅଧା ହେଉଛି ଗୋଟେ ତ୍ରିଭୁଜ, ତାକୁ ଆମେ କ'ଣ ଦୁଇଟା ତ୍ରିଭୁଜର ସମାନ ସମାନ ଦୁଇଟା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ଆସିବ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ଆସିବ, ତା କର୍ଣ୍ଣଟାକୁ ଆମେ ଯୋଗ କରିଦେଲେ ଆୟତକ୍ଷେତ୍ରର। ତାହେଲେ ସେଇ ଯେଉଁ ଦୁଇଟି ତ୍ରିଭୁଜର ମାନେ ଭାଗ ହେଲା, ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିବ ନା ଯେକୌଣସି ଗୋଟିଏ ତ୍ରିଭୁଜର ଯଦି ଆମେ କ୍ଷେତ୍ରଫଳ ନେବା, ତାହେଲେ ଏଇ ଆୟତକ୍ଷେତ୍ରକୁ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଅଧା କରିଦେବା। ଅଧା କରିଦେଲେ ଯେଉଁ ଆମେ ପାଇବା କ୍ଷେତ୍ରଫଳ, ସେଟା ଆମେ ଏଠି କରିକି ଦେଖୁଛନ୍ତି। ହାଫ୍, ଆମେ ଭୂମିଟା କେତେ ନେଇଛନ୍ତି? 8 ସେଣ୍ଟିମିଟର। ଉଚ୍ଚତାଟା ଆମେ କେତେ ନେଇଛନ୍ତି? 3 ସେଣ୍ଟିମିଟର। ତାହେଲେ ଏଠି କଟିଗଲା କେତେ? ଦୁଇରେ କାଟିଲେ ଏଟା 4, 4 ଗୁଣନ 3 12, 4 3 12। ଏଠି ସେଣ୍ଟିମିଟର ଅଛି, ଏଠି ସେଣ୍ଟିମିଟର ଅଛି, ସେଣ୍ଟିମିଟର ସ୍କୋୟାର। ତାହେଲେ ଏଟା ହେବ 12 ସେଣ୍ଟିମିଟର ସ୍କୋୟାର, ତ ଏଟା ହେବ 12 ସେଣ୍ଟିମିଟର ସ୍କୋୟାର। ଠିକ ଅଛି। ତାହେଲେ ଦୁଇଟା ଅଙ୍ଗ ମିଶେଇ ଦେଲେ କେତେ ହେବ? ଏଟା 12 ସେଣ୍ଟିମିଟର ସ୍କୋୟାର, ଏଟା 12 ସେଣ୍ଟିମିଟର ସ୍କୋୟାର, ଦୁଇଟା ମିଶେଇ ଦେଲେ ହେବ 24 ସେଣ୍ଟିମିଟର ସ୍କୋୟାର, ଯୋଉଟାକି ଏଇ ଆୟତକ୍ଷେତ୍ରର, ସମ୍ପୂର୍ଣ୍ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ସାଙ୍ଗରେ ସମାନ ହେବ, ଯଦି ଆମେ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳକୁ ମିଶେଇବା। ଆମେ ଏମିତି ପରୀକ୍ଷା କରି ଦେଖିପାରିବା।
ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 8, ଗୁଣନ ପ୍ରସ୍ଥ ହେଉଛି 3। 8 3 କେତେ ହେଲା? 24 ସେଣ୍ଟିମିଟର ସ୍କୋୟାର ହେଲା କି ନାହିଁ? ତାହେଲେ ଏଠି ଆମେ ଦୁଇଟାଙ୍କ ତ୍ରିଭୁଜ ଯଦି ଏଇ 24 ସେଣ୍ଟିମିଟର ସ୍କୋୟାରକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ 12 ସେଣ୍ଟିମିଟର ସ୍କୋୟାର ଆସିବ। ଏଇଟା ହେଉଛି ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ ସମାନ ହେବ। ଠିକ୍ ଅଛି, ଧନ୍ୟବାଦ।